ସରକାର ଏକ ନୂଆ ରୋଡ଼ ପଲିସି, ଯେଉଁଟାକି ବହୁଦିନରୁ ସ୍ୱାଧୀନତା ପ୍ରାପ୍ତି ପରଠୁ ବିଭିନ୍ନ ବିଭାଗ ଯେଉଁମାନେ ରୋଡ଼ କନଷ୍ଟ୍ରକ୍ସନକୁ ନେଇକି ଚାଲିଛନ୍ତି, ଯେମିତି PWD ହଉ, ୱାର୍କସ ଡିପାର୍ଟମେଣ୍ଟ ହଉ, ଆମର RD department ହଉ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହଉ, ଏ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ଭିତରେ ଗୋଟେ ତାଳମେଳ ଥାଇକି ଗୋଟେ କମନ୍ ରୋଡ଼ ପଲିସି ତିଆରି କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁକରି ସେ ପଲିସିର ବିଭିନ୍ନ ଦିଗକୁ ଏବେ ତର୍ଜମା ଚାଲିଛି। କାଲି ବି ଆମେ ସେଇଭଳି ଭାବରେ ଏକ ବୈଠକରେ ସେଥିରେ ଏକାଠି ହେଇକି ସେ ବାବଦରେ ତର୍ଜମା କରିଥିଲୁ। ଯାହା ଯାହା ସଜେସନ୍ ଆସିଥିଲା ସେଗୁଡ଼ିକ ଇନକର୍ପୋରେଟ୍ କରାହେଇଛି ଏବଂ ବହୁତ ଶୀଘ୍ର ଆମେ ଏକ ୟୁନିଫର୍ମ ରୋଡ଼ ପଲିସି ପୁରା ପ୍ରଦେଶ ପାଇଁ ତାକୁ ଆମେ ଆରମ୍ଭ କରିବାକୁ ଯାଉଛୁ, ଯାହାକୁ ଆଧାର କରିକି ଓଡ଼ିଶାର ଯେଉଁ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର, ତାର ମେଣ୍ଟେନାନ୍ସ, ତାର ଯେଉଁ ରୋଡ଼ ଟେକ୍ ଓଭର କରିବା ପ୍ରକ୍ରିୟା ହୁଏ ପଞ୍ଚାୟତରାଜ ବିଭାଗରୁ RD ବିଭାଗକୁ, RDରୁ PWDକୁ ହେଇକି ଯେଉଁ ରୋଡ଼ର ଯେଉଁ PWDରୁ NHAIକୁ ଯେଉଁ ରୋଡ଼ର ଟ୍ରାନ୍ସଫର ବି ହୁଏ, ଏ ସବୁ ପ୍ରକ୍ରିୟା କେଉଁ ଗୋଟେ ପଦ୍ଧତିରେ ହେବ ସେ ପଲିସି ନିର୍ଦ୍ଧାରଣ ପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଯେଉଁ ଚାରୋଟି ବିଭାଗ ଯେଉଁମାନେ ରୋଡ଼ ମ୍ୟାକ୍ସିମମ୍ କରୁଛନ୍ତି, ପଞ୍ଚାୟତରାଜ ବିଭାଗ, RD ବିଭାଗ, urban development and works department, ଆଉ କିଛି ଏକ୍ସଟେଣ୍ଟରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ, ତେଣୁକରି ଏଇ ବିଭାଗ ଗୁଡ଼ିକର ଏକ ତାଳମେଳ ରଖି ଗୋଟେ କମନ୍ ପଲିସିରେ ସେମାନେ କାମ କଲେ ଓଡ଼ିଶାର ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ସବୁଠୁ ଉତ୍କର୍ଷତାରେ ରହିବ, ଏ ଆଶା ବିଶ୍ୱାସ ଆମର ଅଛି।